ଲଙ୍କାରେ ଥିବା ସମୟରେ ମାତା ସୀତା କ'ଣ ଖାଉଥିଲେ? ଦର୍ଶକ ବନ୍ଧୁ, ରାମାୟଣ ରହସ୍ୟରେ ପରିପୂର୍ଣ୍ଣ ଏକ ବିଶାଳ ସାଗର ଅଟେ। ଯଦି ଆପଣମାନେ ସେହି ରହସ୍ୟ ରୂପୀ ସାଗରର ଗଭୀରତାକୁ ଅନୁଧ୍ୟାନ କରିବାକୁ ଯିବେ, ତେବେ ଆପଣ ସେହି ସାଗରର ଗଭୀରତାରେ ନିଶ୍ଚୟ ବୁଡ଼ିଯିବେ ଏବଂ ରହସ୍ୟର କେବେ ବି ସନ୍ଧାନ କରିପାରିବେ ନାହିଁ। ରାମାୟଣରେ ଯେତେ ସବୁ ଚରିତ୍ର ଅଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ କାହାଣୀ ରହିଛି। ସେ ପବନପୁତ୍ର ହନୁମାନ ହୁଅନ୍ତୁ ବା ଜାମବନ୍ତ ବା ଅସୁର ପୁତ୍ର ସୁଗ୍ରୀବ ବା ବିଶ୍ୱକର୍ମାଙ୍କର ପୁତ୍ର ନଳ ଓ ନୀଳ ବା ସ୍ୱୟଂ ନାରାୟଣ ରୂପୀ ଶ୍ରୀରାମ ହୁଅନ୍ତୁ, ସମସ୍ତେ ଜଣେ ଜଣେ କଥା ରୂପୀ ସାଗର ଅଟନ୍ତି। ଏହି କଥା ରୂପୀ ସାଗରରୁ ଅମୃତ ରୂପୀ ଜଳପାନ କରାଇବାକୁ ଆମେ ଆପଣମାନଙ୍କୁ ଯାଉଛୁ, ଯାହା ଜନକ ନନ୍ଦିନୀ ସୀତାଙ୍କ ଉପରେ ହିଁ ଆଧାରିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକଥା ପ୍ରଭୁ ଶ୍ରୀରାମଙ୍କର ବନବାସ ସମୟର ଅଟେ। ପ୍ରଭୁ ଶ୍ରୀରାମ ବନବାସ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଋଷି ଅଗସ୍ତିଙ୍କର ଆଶ୍ରମକୁ ଯାଇ ତାଙ୍କଠାରୁ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରିଥିଲେ। ଋଷି ଅଗସ୍ତି ଶ୍ରୀରାମଙ୍କୁ କହିଲେ, ଭାରତର ଦକ୍ଷିଣ ଦିଗରେ ସ୍ଥିତ ଗୋଦାବରୀ ନଦୀ ତଟରେ ଏକ ପଞ୍ଚବଟୀ ରହିଛି। ସେହି ସ୍ଥାନଟି ଅତ୍ୟନ୍ତ ମନୋରମ ଅଟେ। ସେହି ସ୍ଥାନର ସୌନ୍ଦର୍ଯ୍ୟ ଏବଂ ଭବ୍ୟତାକୁ ଦେଖି ଦେବତାମାନେ ଲାଳାୟିତ ହୋଇଯାଆନ୍ତି। ତେଣୁ ଶ୍ରୀରାମ, ତୁମେ ତୁମର ଶେଷ ବନବାସ ସେହିଠାରେ ହିଁ ବ୍ୟତୀତ କରିବ। ଏକଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ଋଷି ଅଗସ୍ତିଙ୍କୁ ପ୍ରଣାମ କରି ବନବାସର ଯାତ୍ରା ଆରମ୍ଭ କରିଲେ। ତେବେ ଋଷିଙ୍କର କଥା ଅନୁସାରେ ପ୍ରଭୁ ଶ୍ରୀରାମ ବନବାସର ଶେଷ ସମୟରେ ପଞ୍ଚବଟୀରେ ପହଞ୍ଚି ସେଠାରେ ଏକ ଆଶ୍ରମ ନିର୍ମାଣ କରିଲେ ଏବଂ ଯାତ୍ରାର ଶେଷ ସମୟ ସେହି ଆଶ୍ରମରେ ଅତିବାହିତ କରିଥିଲେ। ତେବେ ଭଗବାନ ଶ୍ରୀହରି ଶ୍ରୀରାମଙ୍କର ଅବତାର କିଛି ବିଶେଷ କାର୍ଯ୍ୟ କରିବା ନିମନ୍ତେ ନେଇଥିଲେ। ସେହି ବିଶେଷ କାର୍ଯ୍ୟର ଶୁଭାରମ୍ଭ ରାବଣଙ୍କର ଭଉଣୀ ସୂପର୍ଣ୍ଣରେଖା ଦ୍ୱାରା କରାଯାଇଥିଲା। ଲକ୍ଷ୍ମଣ ସୂପର୍ଣ୍ଣରେଖାଙ୍କର ନାକ କାନ କାଟିଦେବାରୁ ସୂପର୍ଣ୍ଣରେଖା କ୍ରୋଧରେ ରାବଣ ମାଧ୍ୟମରେ ସୀତାଙ୍କର ହରଣ କରାଇ ନେଇଥିଲେ। ରାବଣ ସୀତାଙ୍କୁ ହରଣ କରି ଲଙ୍କାପୁରୀରେ ରଖିଲେ। ସୀତାଙ୍କୁ ରାବଣ ବୁଝାଇ କହିଲେ, ଏ ଲଙ୍କା ତ୍ରିଲୋକ ବିଜୟୀ ରାବଣର ଲଙ୍କା ଅଟେ। କୌଣସି ସାଧାରଣ ମନୁଷ୍ୟ ଏହି ଲଙ୍କା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ସେ ପର୍ଯ୍ୟନ୍ତ କେହି ବି ଏଠାକୁ ଆସିପାରିବେ ନାହିଁ। ଯଦି ତୁମେ ମୋ ରାଣୀ ହେବା ପାଇଁ ସ୍ୱୀକାର କର, ତେବେ ମୋର ଯେତେ ଜଣ ରାଣୀ ଅଛନ୍ତି ସମସ୍ତେ ତୁମର ଦାସୀ ହୋଇ ରହିବେ, ସର୍ବଦା ତୁମର ସେବା କରିବେ। ତୁମେ ସେମାନଙ୍କର ପାଟରାଣୀ ହେବ। ମାତା ସୀତା ଜଣେ ପତିବ୍ରତା ସ୍ତ୍ରୀ ଥିଲେ। ତେଣୁ ସେ ରାବଣର ସର୍ତ୍ତକୁ ସ୍ୱୀକାର କରିଲେ ନାହିଁ। କହିଲେ, ଯଦି ରଘୁବୀର କୁଟୀରରେ ଉପସ୍ଥିତ ଥାନ୍ତେ, ତାହେଲେ ତୁମ ଦେହରେ ହାତ ବି ଲଗେଇ ପାରିନଥାନ୍ତ। ମୋ ଦେହରେ ହାତ ଲଗେଇବା କ୍ଷଣି ସେ ଗୋଟିଏ ବାଣରେ ତୁମରି 10ଟି ଭୁଜାକୁ କାଟି ଫିଙ୍ଗି ଦେଇଥାନ୍ତେ। ତୁମେ ଜୋର ଜବରଦସ୍ତି କରି ମୋତେ ହରଣ କରିକି ଆଣିଛ। ମୁଁ ନିଜ ଇଚ୍ଛାରେ ତୁମ ସହିତ ଆସିନାହିଁ। ମୁଁ ଜଣେ ପତିବ୍ରତା ନାରୀ ଅଟେ। ମୋ ମନରେ ଅନ୍ୟ ପୁରୁଷ ପ୍ରତି ଇଚ୍ଛା ଜାଗ୍ରତ ହୁଏ ନାହିଁ। ମୁଁ ଚଞ୍ଚଳା ସ୍ତ୍ରୀ ନୁହେଁ ଯେ ତୁମ ଛଳନାରେ ଭାସିଯିବି। ଏହା ଶୁଣିବା ପରେ ରାବଣ କ୍ରୋଧରେ ସୀତାଙ୍କୁ ନେଇ ଲଙ୍କାର ଅଶୋକ ବାଟିକାରେ ରଖିଲେ। ମାତା ସୀତାଙ୍କୁ ଲଙ୍କାରେ ଦେଖି ବ୍ରହ୍ମା ଦେବରାଜ ଇନ୍ଦ୍ରଙ୍କୁ କହିଲେ, ହେ ଦେବରାଜ, ତ୍ରିଲୋକର ହିତ ଓ ରାକ୍ଷସଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଶ୍ରୀହରି ଶ୍ରୀରାମ ଅବତାର ଧାରଣ କରିଛନ୍ତି। ଦୁରାତ୍ମା ରାବଣ ସୀତାଙ୍କୁ ଜୋର ଜବରଦସ୍ତି ଛଳନା ପୂର୍ବକ ହରଣ କରି ଲଙ୍କାକୁ ନେଇ ଆସିଛି। ପତିବ୍ରତା ଅଭାଗିନୀ ଜନକ ନନ୍ଦିନୀ ସୀତା ଅନେକ ଦୁଃଖରେ ଅଛନ୍ତି। ସେ ଜଣେ ସୁଖୀ ଜୀବନ ବ୍ୟତୀତ କରୁଥିଲେ। ଆଜି ସେ ପତି ସ୍ନେହରୁ ବଞ୍ଚିତ। ରାକ୍ଷସୀମାନଙ୍କର କଡ଼ା ନଜର ତାଙ୍କ ଉପରେ ରହିଛି। ହୃଦୟରେ ତାଙ୍କ ପତିଙ୍କୁ ଦେଖିବା ପାଇଁ ତୀବ୍ର ଲାଳସା ମଧ୍ୟ ସୃଷ୍ଟି ହୋଇଛି। ଲଙ୍କାପୁରୀ ସମୁଦ୍ର ତଟରେ ଅବସ୍ଥିତ। ସୀତା ଏଠାରେ ଅଛନ୍ତି ବୋଲି ପ୍ରଭୁ ଶ୍ରୀରାମ କେମିତି ଜାଣିବେ? ସୀତା ନାନା ପ୍ରକାରର ଚିନ୍ତାରେ ବୁଡ଼ିକି ରହିଛନ୍ତି। ପତିଙ୍କ ପାଇଁ ସେ ଏହି ସମୟରେ ଦୁର୍ଲଭ ହୋଇଯାଇଛନ୍ତି।
ଭୋଜନ କରୁନାହାନ୍ତି। ଏଭଳି ଭାବରେ ଯଦି ଦଶା ଚାଲିବ, ତେବେ ନିଃସନ୍ଦେହ ସେ ନିଜର ପ୍ରାଣତ୍ୟାଗ କରିଦେବେ। ସୀତାଙ୍କର ଯଦି ପ୍ରାଣ ଚାଲିଯାଏ, ତେବେ ଆମ୍ଭମାନଙ୍କର ଉଦ୍ଦେଶ୍ୟ କେବେ ବି ସିଦ୍ଧି ହୋଇପାରିବ ନାହିଁ। ତେଣୁ ତୁମେ ତୁରନ୍ତ ଲଙ୍କାପୁରୀକୁ ଯାଇ ସୀତାଙ୍କୁ ସାକ୍ଷାତ କର। ଏକଥା ଶୁଣିବା ପରେ ଦେବରାଜ ଇନ୍ଦ୍ର ନିଦ୍ରାକୁ ସାଥିରେ ନେଇ ରାବଣର ଲଙ୍କାପୁରୀରେ ପ୍ରବେଶ କରିଲେ। ନିଦ୍ରା ଦେବୀ ସମସ୍ତଙ୍କୁ ମୋହିତ କରି ଗଭୀର ନିଦ୍ରାରେ ଶୁଆଇଦେଲେ। ଦେବତାଙ୍କର କାର୍ଯ୍ୟସିଦ୍ଧି କରିବା ପାଇଁ ନିଦ୍ରା ଦେବୀ ସମସ୍ତଙ୍କୁ ଗଭୀର ନିଦ୍ରାରେ ଶୁଆଇ ଇନ୍ଦ୍ରଦେବଙ୍କୁ ସାହାଯ୍ୟ କରିଲେ। ଏହାପରେ ଦେବରାଜ ଇନ୍ଦ୍ର ଅଶୋକ ବାଟିକାରେ ବସିଥିବା ସୀତାଙ୍କ ନିକଟରେ ପହଞ୍ଚି କହିବାକୁ ଲାଗିଲେ, ହେ କନକ କିଶୋରୀ, ମୁଁ ଦେବରାଜ ଇନ୍ଦ୍ର ତୁମର ଉଦ୍ଧାର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ସମସ୍ତ ଦେବତା ମହାତ୍ମା ରଘୁନାଥଙ୍କର ସହାୟତା କରିବେ। ଆପଣ ଆଦୌ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଯଥାଶୀଘ୍ର ବିଶାଳ ସୈନ୍ୟ ସହିତ ତୁମକୁ ରକ୍ଷା କରିବା ନିମନ୍ତେ ଅବଶ୍ୟ ଆସିବେ। ଏକଥା ଜଣାଇବା ପାଇଁ ସାଙ୍ଗରେ ନିଦ୍ରାଦେବୀଙ୍କୁ ନେଇ ସ୍ୱୟଂ ମୁଁ ତୁମ ସମ୍ମୁଖରେ ଉପସ୍ଥିତ ହୋଇଛି। ନିଦ୍ରାଦେବୀ ସମସ୍ତଙ୍କୁ ମୋହିତ କରି ଗଭୀର ନିଦ୍ରାରେ ଶୁଆଇ ଦେଇଛନ୍ତି। ମୁଁ ତୁମ ଲାଗି ଏହି କ୍ଷୀରି ଆଣିଛି। ଯଦି ତମେ ଏହି କ୍ଷୀରିକୁ ଖାଇନିଅ, ତେବେ ତୁମକୁ 1000 ବର୍ଷ ପର୍ଯ୍ୟନ୍ତ ଭୋକ ଶୋଷ କିଛି ବି ଲାଗିବ ନାହିଁ। ଦେବରାଜ ଇନ୍ଦ୍ର ଏକଥା କହିବା ପରେ ମାତା ସୀତା ସଙ୍କୋଚ ପ୍ରକାଶ କରି କହିଲେ, ତୁମେ ଦେବରାଜ ଇନ୍ଦ୍ର ବୋଲି ମୁଁ କିପରି ବିଶ୍ୱାସ କରିବି? ମୁଁ ରାମ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ସମସ୍ତ ଦେବତାଙ୍କୁ ଦେଖିଛି। ଯଦି ଆପଣ ଦେବରାଜ ଇନ୍ଦ୍ର ଅଟନ୍ତି, ତେବେ ଆପଣଙ୍କର କିଛି ଲକ୍ଷଣ ମୋତେ ଦେଖାନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି କି ଆପଣ ପ୍ରକୃତରେ ଦେବରାଜ ଇନ୍ଦ୍ର ବୋଲି। ତେବେ ସୀତାଙ୍କର କହିବା କଥା ଅନୁସାରେ ଦେବରାଜ ଇନ୍ଦ୍ର ଶୂନ୍ୟରେ ଛିଡ଼ା ହେଲେ। ତାଙ୍କର ପାଦ ଭୂମିରେ ସ୍ପର୍ଶ ହେଲା ନାହିଁ, ବସ୍ତ୍ରରେ ଧୂଳି ଲାଗିଲା ନାହିଁ, କଣ୍ଠର ପୁଷ୍ପମାଳା ତାଙ୍କର ଝାଉଁଳି ନଥିଲା। ଇନ୍ଦ୍ରଙ୍କୁ ଦେଖି ସୀତା ପ୍ରସନ୍ନ ହୋଇଗଲେ। କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୁଁ ଆଜି ସୌଭାଗ୍ୟ ପ୍ରାପ୍ତ କଲି। ମୋ ପାଇଁ ଯେପରି ମୋ ଶ୍ୱଶୁର ଦଶରଥ, ପିତା ମିଥିଳା ନରେଶ ଜନକ, ଠିକ୍ ସେହିପରି ଆପଣ ମଧ୍ୟ। ଆଜି ମୁଁ ଆପଣଙ୍କୁ ଦେଖି ଏବଂ ଆପଣଙ୍କ ମୁହଁରୁ ପ୍ରଭୁ ଶ୍ରୀରାମଙ୍କର ନାଁ ଶୁଣି ମୋ ଜୀବନକୁ ଧନ୍ୟ କରିଲି। ହେ ଦେବେନ୍ଦ୍ର, ମୁଁ ଆପଣଙ୍କ କ୍ଷୀରରେ ନିୟମିତ ଭାବରେ ଖାଇବାକୁ ଚାହିଁବି। ଏହା କହି ଇନ୍ଦ୍ରଙ୍କ ହାତରୁ ସେ କ୍ଷୀରିକୁ ନେଇ ମନରେ ସ୍ୱାମୀ ଶ୍ରୀରାମ ଏବଂ ପ୍ରଭୁ ଲକ୍ଷ୍ମଣଙ୍କୁ ସ୍ମରଣ କରି ମୈଥିଳୀ ପତିବ୍ରତା ସହିତ ଖାଇଲେ। ସେ କହିଲେ, ଯଦି ମୋ ସ୍ୱାମୀ ଭାଇଙ୍କ ସହିତ ଜୀବିତ ଅଛନ୍ତି, ତେବେ ଏହି କ୍ଷୀରି ଭକ୍ତି ଭାବରେ ସେମାନଙ୍କ ପ୍ରତି ମୁଁ ସର୍ବପ୍ରଥମେ ସମର୍ପଣ କରୁଛି। ଏହା କହିବା ପରେ ସୀତା ସେହି କ୍ଷୀରିକୁ ଖାଇଥିଲେ, ଯାହାଫଳରେ ତାଙ୍କର ଭୋକ, ଶୋଷ, ଦୁଃଖ, କଷ୍ଟ ସବୁ କିଛି ଦୂର ହୋଇଗଲା। ଇନ୍ଦ୍ରଙ୍କ ମୁଖରୁ ଶ୍ରୀରାମଙ୍କର ସମ୍ବାଦ ପାଇ ଜନକ ନନ୍ଦିନୀ ପ୍ରସନ୍ନ ହୋଇଗଲେ। ଏହାପରେ ଦେବରାଜ ନିଦ୍ରା ଦେବୀଙ୍କୁ ସାଥିରେ ନେଇ ସୀତାଙ୍କ ନିକଟରୁ ବିଦାୟ ନେଇ ଦେବଲୋକକୁ ପ୍ରସ୍ଥାନ କରିଲେ। ମାତା ସୀତା ଲଙ୍କାରେ ଥିବା ସମୟରେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ ଏହି କ୍ଷୀରିକୁ ଖାଇ ଅଶୋକ ବାଟିକାରେ ଜୀବନ ଅତିବାହିତ କରିଥିଲେ। ରାବଣଙ୍କ ଦ୍ୱାରା ଦିଆଯାଉଥିବା କୌଣସି ଖାଦ୍ୟ ପଦାର୍ଥକୁ ସେ ଗ୍ରହଣ କରୁନଥିଲେ। ସେ କେବଳ କନ୍ଦମୂଳ ଖାଉଥିଲେ, ଯାହା ରାବଣଙ୍କ ବାଟିକାରେ ନଥିଲା, ଏବଂ ଅନ୍ୟ ଫଳ କାହା ହାତରୁ ମଧ୍ୟ ସେ ଖାଉନଥିଲେ। ଇନ୍ଦ୍ର ଦେଇଥିବା କ୍ଷୀରିକୁ ଖାଇ ସେ ରାମଙ୍କର ଆସିବା ବାଟକୁ ଚାହିଁ ରହିଥିଲେ। ଏହି କଥା ବାଲ୍ମୀକି ରାମାୟଣର 57 ଉତ୍ସର୍ଗରୁ ଉଦ୍ଧାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଅଶୋକ ବାଟିକାରେ ମାତା ସୀତା ଏତେ ବର୍ଷ ଧରି କିଛି ଖାଦ୍ୟ ବା ପାନୀୟ ନ ଗ୍ରହଣ କରି କିଭଳି ଭାବରେ ଜୀବିତ ରହିଥିଲେ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।